ଆଜି ଆମର ଯେତେ ସୀମାବର୍ତ୍ତୀ ରାଜ୍ୟ ଅଛି, ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଏଇ ତିନୋଟି ରାଜ୍ୟ ସହିତ ଆମର ଆଜି କୋଅପରେସନ୍ ମିଟିଂ ଥିଲା। ଏଇ ଯେଉଁ କୋଅପରେସନ୍ ମିଟିଂରେ ବେଙ୍ଗଲର ଯେତେ ସୀମାବର୍ତ୍ତୀ ଅଞ୍ଚଳର ଯେତେ ଏସ୍ପି, ଝାଡ଼ଖଣ୍ଡର ଯେତେ ସୀମାବର୍ତ୍ତୀ ଅଞ୍ଚଳ ଅଛନ୍ତି ତାଙ୍କର ଏସ୍ପି, ରେଞ୍ଜ ଡିଆଇଜି ଏବଂ ଛତିଶଗଡ଼ର ବି ବିଭିନ୍ନ ଜିଲ୍ଲା ଏବଂ ରେଞ୍ଜର ଏବଂ ଆମ ତରଫରୁ ଯେତେ ସବୁ ଜିଲ୍ଲା ଆଉ ରେଞ୍ଜ ଅଛନ୍ତି ସମସ୍ତେ ଉପସ୍ଥିତ ଥିଲେ। ତାଙ୍କର ଇଣ୍ଟେଲିଜେନ୍ସ ଓ ଅପରେସନ୍ ୱିଙ୍ଗର ଯେଉଁମାନେ ସିନିୟର ଅଫିସର ଅଛନ୍ତି ସେମାନେ ବି ସେଥିରେ ଉପସ୍ଥିତ ଥିଲେ। ବିଶେଷ କରି ଏକ ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ କରିବା ପାଇଁ ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଇନଷ୍ଟ୍ରକ୍ସନ୍ ଅଛି ଯେ ପ୍ରତ୍ୟେକ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ତାଙ୍କର ସୀମାବର୍ତ୍ତୀ ରାଜ୍ୟ ଏବଂ ଜିଲ୍ଲା ସହିତ ଗୋଟେ କୋଅପରେସନ୍ ମିଟିଂ ହେବ ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ଯେପରି ଆର୍ମସ, ଇଲିଗାଲ ଆର୍ମସ, ମାଦକ ଦ୍ରବ୍ୟ, ଟଙ୍କା, ଏଇସବୁଥିରେ ଯେଉଁ ଚୋରାଚାଲାଣ ହେଉଛି କିମ୍ବା ଇଲେକ୍ସନ୍ ସମୟରେ ଚାଲାଣ ଅଛି ତାକୁ କେମିତି ରୋକାଯିବ। ବିଶେଷ କରି ନାକ୍ସଲ ପ୍ରଭାବିତ ଅଞ୍ଚଳରେ ସୀମାବର୍ତ୍ତୀ ଅଞ୍ଚଳ ସହିତ ଯୋଗାଯୋଗ କରିକିରି ଇଣ୍ଟେଲିଜେନ୍ସ ସେୟାରିଂ ଏବଂ ନାକ୍ସଲ ଅପରେସନ୍ କେମିତି ସୁଦୃଢ଼ କରାଯିବ, ସେଇଟାକୁ ନେଇକି ଆମର ଆଲୋଚନା ହେଇଥିଲା। ଏବଂ ୟା ଉପରେ ଆମର ଯେତେ ସବୁ ଏସ୍ପି ମାନେ ଭାଗ ନେଇଥିଲେ, ତାଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଇସ୍ୟୁଜ୍ ଅଛି ତାକୁ ଆମେ ରେଜ୍ କରିଥିଲୁ। ଝାଡ଼ଖଣ୍ଡ ଡିଜିଙ୍କ ସହିତ ଆମର ଯାହା ଇସ୍ୟୁଜ୍ ଅଛି, ଛତିଶଗଡ଼ ସହିତ ଯାହା ଅଛି ଏବଂ ବେଙ୍ଗଲ ସହିତ ଆମେ ତାକୁ ଆଜି ଉପସ୍ଥାପିତ କରିଛୁ ମିଟିଂରେ ଏବଂ ଯେମିତି ସହଯୋଗ ବଢ଼ିବ ବିଭିନ୍ନ ସ୍ତରରେ ତା ପାଇଁ ଆମେ ଆଲୋଚନା କରିଛୁ।
ସାର୍, ବର୍ଡର ଚେକ୍ ପଏଣ୍ଟ ଗୁଡ଼ିକରେ
ଆମର ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେବାର ବହୁତ ଆଗରୁ ଜାନୁଆରୀ ମାସର ପ୍ରଥମ ସପ୍ତାହରୁ ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ଆମର ବର୍ଡର ଚେକପୋଷ୍ଟ କରାଯାଇଛି। ସବୁ ଜିଲ୍ଲାରେ ଯେତେ ସବୁ ବର୍ଡରିଂ ଏରିଆ ଅଛି, ସବୁ ବର୍ଡରିଂ ଏରିଆ ଆମର ବର୍ଡର ଚେକପୋଷ୍ଟ ଅଛି। ପ୍ରତ୍ୟେକ ବର୍ଡର ଚେକପୋଷ୍ଟରେ ପୋଲିସ କର୍ମଚାରୀ ମୁତୟନ ଅଛନ୍ତି। ଗୋଟିଏ ଅଫିସର କେଉଁଠି ଗୋଟେ ସେକ୍ସନ ଫୋର୍ସ ଦିଆହେଇଛି, କେତେ ଜଣ ଗୋଟିଏ ଅଧ ସେକ୍ସନ ଫୋର୍ସ ଦିଆହେଇଛି, ତାର ଷ୍ଟ୍ରେଙ୍ଗଥ ଦେଖିକି ଏବଂ ଭେହିକୁଲାର ଟ୍ରାଫିକ୍ର ଇଣ୍ଟେନ୍ସିଟି ଦେଖିକି। ଏବଂ ଆମେ ଚେକିଂ କରୁଛୁ, ଗାଡ଼ି ମଟର ଯାନ ଚେକ୍ କରୁଛୁ ଏବଂ କିଛି କିଛି ଆମେ ବର୍ତ୍ତମାନ ସିଜର ବି ହେଉଛି ସେ ବର୍ଡରିଂ ଚେକ୍ ପଏଣ୍ଟରେ ଏବଂ ସେଠି ପୋଲିସର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଜାରି ରହିଛି।
ସାର୍, ବାକି ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲାଣି, ବାକି ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ପଦକ୍ଷେପ ନିଆଗଲାଣି, ଗାଡ଼ି ନାଇଟ୍ ପାଟ୍ରୋଲିଂ ଠାରୁ ଆରମ୍ଭ କରିକି ବ୍ଲକିଂ।
ଆମେ ପ୍ରଥମ କଥା କେମିତି ପୋଲିସର ଡୋମିନେନ୍ସ ରହିବ, ପୋଲିସର ଭିଜିବିଲିଟି ରହିବ ଏବଂ ବିଭିନ୍ନ ଏନଫୋର୍ସମେଣ୍ଟ ଆକ୍ଟିଭିଟି ପୋଲିସର ଅଧିକାର ରହିବ, ବିଶେଷ କରି ୱାରେଣ୍ଟ ଏକ୍ଜିକ୍ୟୁସନରେ ହିଷ୍ଟ୍ରିସିଟ୍ମାନଙ୍କୁ ଧରିବାରେ, ଆବସ୍କଣ୍ଡରମାନଙ୍କୁ ଧରିବାରେ ଏବଂ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ତାଙ୍କୁ ଗିରଫ କରିବାରେ, ତା ସହିତ ବିଭିନ୍ନ ମାଦକ ଦ୍ରବ୍ୟ, ମଦ, ଗଞ୍ଜେଇ ଚୋରାଚାଲାଣ ଏବଂ ଅନ୍ୟାନ୍ୟ ବ୍ରାଉନ୍ ସୁଗର ଇତ୍ୟାଦି ତାକୁ ଧରିବା ଏବଂ କେଉଁଠି ଯଦି ଟଙ୍କାର ଟ୍ରାନ୍ସପୋର୍ଟେସନ୍ ହେଉଛି ତାକୁ ଧରିବା ପାଇଁ ପୋଲିସକୁ ସଜାଗ କରାହେଇଛି। ଆପଣମାନେ ଦେଖୁଥିବେ ରାତିରେ ବିଭିନ୍ନ ଜିଲ୍ଲାରେ, ଜିଲ୍ଲା ଭିତରେ ଏବଂ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଚେକପୋଷ୍ଟ ହୋଇଛି। ରାତିରେ ନାକା କରିବାଟା ଆମେ ଜୋର ଦେଇଛୁ, ବ୍ଲକିଂ କରାହେଉଛି ଏବଂ ସାମଗ୍ରିକ ହିସାବରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବହୁ ଗୁଣରେ ବୃଦ୍ଧି ପାଇଛି। ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବଢ଼ିଲେ ଏବଂ ପୋଲିସର ଭିଜିବିଲିଟି ଯଦି ବଢ଼ିବ ତାହେଲେ ନିର୍ବାଚନଟା ହିଂସାମୁକ୍ତ ଏବଂ ନିରପେକ୍ଷ ହୋଇପାରିବ।
ସାର୍, ମାଓ ଅଞ୍ଚଳ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି? ସେଠି କ'ଣ ସାର୍ ପଦକ୍ଷେପ କ'ଣ?
ମାଓ ଅଞ୍ଚଳର ଯେଉଁ ଆମର ଇଲେକ୍ସନ୍ ସିଡ୍ୟୁଲ୍ ଆସିଛି ସେଇ ଅଞ୍ଚଳରେ କ'ଣ ପଦକ୍ଷେପ ନିଆଯିବ, ତା ସହିତ ଛତିଶଗଡ଼ ସହିତ ଆମର ଏକ ସେପାରେଟ୍ ମିଟିଂ ଆମେ କରିବୁ, ତା ସହିତ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ସହିତ ଆମର ସେପାରେଟ୍ ମିଟିଂ କରାଯିବ, ଯେଉଁଠିକି ନାକ୍ସଲ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାଯିବ ଏବଂ ଯେଉଁ ସମସ୍ୟାର ସମ୍ବେଦନଶୀଳ ଦୃଷ୍ଟିରୁ ଆମେ ତାକୁ ୟା ଉପରେ ବେଶୀ ଆଲୋଚନା କରିବାଟା ଉପଯୁକ୍ତ ନୁହଁ।
ସାର୍, ପଡ଼ୋଶୀ ରାଜ୍ୟ ସହିତ କ'ଣ କଥାବାର୍ତ୍ତା ସାର୍, ସମନ୍ୱୟ ରଖିବା ପଡ଼ୋଶୀ ରାଜ୍ୟ ସହିତ ସାର୍?
ସବୁ ଯାହା କହିଲି ଅଲରେଡ଼ି କହିଦେଲିଣି।
ସାର୍, ମିସ୍ଇନଫର୍ମେସନ୍, ଫେକ୍ ନ୍ୟୁଜ୍ ଏସବୁ ସମ୍ପର୍କରେ, ଡିପ୍ ଫେକ୍ ସମ୍ପର୍କରେ।
ଆପଣ ଜାଣିଛନ୍ତି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଗୋଟେ ସ୍ପେସିଫିକ୍ ଗାଇଡ଼ଲାଇନ୍ ଅଛି ଯେ ଯେତେ ସବୁ ଫେକ୍ ନ୍ୟୁଜ୍ ଅଛି, ମିସ୍ଇନଫର୍ମେସନ୍ କ୍ୟାମ୍ପେନ୍ ଅଛି, ତା ଉପରେ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଜୋର ଦେଉଛନ୍ତି ତାକୁ କେମିତି ରୋକାଯାଇପାରିବ। ଏବଂ ତା ପାଇଁ ଆମର ଗୋଟେ ସୋସିଆଲ ମିଡ଼ିଆ ସେଲ୍ର ଗୋଟେ ନୋଡ଼ାଲ ଅଫିସର ଅଛନ୍ତି ଆଇଜି ର୍ୟାଙ୍କର, ଯିଏକି ସବୁ ନ୍ୟୁଜ୍କୁ ମନିଟର କରିବେ ଏବଂ ସେଇ ନ୍ୟୁଜ୍ର କଣ୍ଟେଣ୍ଟଟାକୁ ବ୍ଲକ୍ କରିବା ପାଇଁ ଚେଷ୍ଟା କରିବେ।
ଏହା ସହିତ ଆମର IT ଡିପାର୍ଟମେଣ୍ଟର ବି ସହଭାଗିତା ରହିବ ଏବଂ ତା ପାଇଁ ଆମେ ଗୋଟେ ମେକାନିଜିମ୍ ରଖିସାରିଛୁ।
ସାର୍, କେତେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ସାର୍ ବର୍ତ୍ତମାନ ସାର୍ ଜଣାପଡ଼ିଲାଣି?
ସାର୍, ଯେଉଁମାନେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବେ ସେମାନଙ୍କ ଉପରେ ଇନଷ୍ଟାଣ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ତା ଉପରେ ଯେତେବେଳେ ଆସିବ, ଅଭିଯୋଗ ଆସିବ ଏବଂ ଆମେ ତାକୁ ଧରୁଛୁ। ଆମକୁ ସୋସିଆଲ ମିଡ଼ିଆକୁ ଆମେ ଅତି ତୀକ୍ଷ୍ଣ ନଜର ଦେବୁ, ଯାହା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଗାଇଡ଼ଲାଇନ୍ ରହିଛି ଯେ ସୋସିଆଲ ମିଡ଼ିଆର କଣ୍ଟେଣ୍ଟ ଏବଂ ତାର ପ୍ରଚାର ଉପରେ ଆମେ।
ସାର୍, ସମ୍ବେଦନଶୀଳ।
ନକ୍ସଲ ଅଧ୍ୟୁଷିତ ରାଜ୍ୟଗୁଡ଼ିକ ରହିଛି, ତା ସହିତ କ'ଣ ଆଲୋଚନା ହେଇଛି ସାର୍?
ବିଭିନ୍ନ ଷ୍ଟେଟ୍ ସାଙ୍ଗେ କୋଅର୍ଡିନେସନ୍ ମିଟିଂ ଆଜି ହେଇଛି। କୋଅର୍ଡିନେସନ୍ ମିଟିଂ ଡିଜି ଲେଭେଲରେ ହେଇଛି ଏବଂ ଏ କୋଅର୍ଡିନେସନ୍ ମିଟିଂରେ ଯେମିତି ପ୍ରତ୍ୟେକ ଇଲେକ୍ସନରେ କରାଯାଏ, ସେମିତି ଯେଉଁ ଏରିଆ ନକ୍ସଲ ଆଫେକ୍ଟେଡ୍ ଅଛି, ସେ ଏରିଆ ବର୍ଡର ସାଙ୍ଗେ କେମିତି କୋଅର୍ଡିନେସନ୍ କରିକେ ସୁଚାରୁ ରୂପ ସେ fearless and free election କେମିତି ହେଇପାରିବ, ଏଟା ନିଶ୍ଚିତ କରାଯିବ।
ସାର୍, କେକେବିଏନ୍ ଅଞ୍ଚଳରେ ସାର୍ କ'ଣ ଅଧିକ ଟାର୍ଗେଟ୍ ରହିଛି?
ସେଟା ସେମିତି କୌଣସି ଅଞ୍ଚଳ ନାହିଁ। ଯାହା ଅଞ୍ଚଳ ଅଛି ସେ କନ୍ଧମାଳ, କାଲାହାଣ୍ଡି, ବଲାଙ୍ଗୀର ଏଇ ଅଞ୍ଚଳ ଅଛି ଆଉ ଏଇ ପ୍ରକାର ଯେଉଁ ଆପଣ ନାଁ କହୁଛନ୍ତି, ସେମିତି କୌଣସି ଅଞ୍ଚଳ ନାହିଁ।
ସାର୍, ସ୍ପେଶାଲ ଅପରେସନ, ସ୍ପେଶାଲ କ୍ୟାମ୍ପ କ'ଣ କରାହେଇଛି ସାର୍?
କଣ୍ଟାମାଳ ଏରିଆରେ ବର୍ତ୍ତମାନ ଯଦି ଦେଖିବା, କିଛି ମାତ୍ରାରେ ମାଓ ଉପସ୍ଥିତି ମଧ୍ୟ ଦେଖାଦେଇଛି। ସ୍ପେଶାଲ କିଛି ଷ୍ଟ୍ରାଟେଜିକ୍ ନିଆଯାଉଛି?
ଏଟା ଗୋଟେ ଇଣ୍ଟେଲିଜେନ୍ସର ବିଷୟ। ନକ୍ସଲ ମାନେ କେଉଁଠି ଥାନ୍ତି, ଯେଉଁଠି ଥାନ୍ତି, ଏଟା ପୁଲିସ ସବୁ ଜାଗା ଆପଣମାନେ 4-5 ମାସ ଦେଖୁଛନ୍ତି, ସବୁ ଜାଗା ଯେଉଁ ଜାଗାରେ ଅଛି ସବୁ ଜାଗାରେ ପୁଲିସ ପହଞ୍ଚୁଛି। ଆଉ ରିସେଣ୍ଟଲି କେତେ ଥର ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ଆଉ ସେଟା ପୁଲିସ ହିଁ ଖୋଜିକି ଏଟା କରିଛି।
ସାର୍, ଇଣ୍ଟେଲିଜେନ୍ସ ଗୋଟେ ରିପୋର୍ଟ ଦେଇଛି ଯେ ମାଓବାଦୀମାନଙ୍କ ଉପଦ୍ରବ ବଢ଼େଇପାରେ ଇଲେକ୍ସନ ସମୟରେ, ସେଥିପାଇଁ ସ୍ପେଶାଲ ଅପରେସନ କିମ୍ବା କୁମ୍ବିଂ।
ଇଲେକ୍ସନ ଗୋଟେ ଏମିତି ମହାପର୍ବ ଯେଠି ସବୁ ପ୍ରକାର ଯେତେ ପ୍ରକାର ସମ୍ଭାବନା ଥିବ, ସବୁ ସମ୍ଭାବନା ଧ୍ୟାନ ରଖ ପୁରା ଇନ୍ତଜାମ କରାଯାଏ। କୋଉଠି କୋଉଠି ଚାନ୍ସ ଉପରେ ଛଡ଼ାଯିବ।
ସାର୍, ଲୋକଙ୍କୁ ଆପଣ କହିପାରିବେ କି ଯେ ନିର୍ଭୟରେ ନିର୍ବାଚନରେ
ବିଲକୁଲ, ତାର ପ୍ରମାଣ ବି ଅଛି। ପ୍ରତ୍ୟେକ ଇଲେକ୍ସନରେ ଆମେ 14 19ରେ ବି ଆମେ ଦେଖିଛୁ। ଆଉ ଯେଉଁ ଏ ପ୍ରକାର ଅଞ୍ଚଳ ଅଛନ୍ତି ଯେଉଁଠି କୌଣସି ସମସ୍ୟା ରହିଛି, ସେଠି ତାଙ୍କର ଭୋଟିଂ ପରସେଣ୍ଟେଜ ଆଇଦର ଷ୍ଟେଟ୍ ବରାବର କିମ୍ବା ଷ୍ଟେଟ୍ଠୁ ଅଧିକା ରହିଛି। ତେଣୁକରି ଏଠାରେ ବି ଲୋକମାନେ ଏଟା ତାଙ୍କର ଭୋଟକୁ ଅଧିକାରକୁ ଫିୟରଲେସ୍ ହେଇକି ପ୍ରୟୋଗ କରିବେ, ଏଟା ଆମେ ଇନସିଓର କରିବୁ।
ସାର୍, ନୂଆପଡ଼ା ଛତିଶଗଡ଼ ବର୍ଡରରେ ସେଠି ବି ସାର୍ ସେନ୍ସିଟିଭ୍ ରହୁଛି ନକ୍ସଲ।
ହଁ, ଯେହେତୁ କି ବର୍ଡରରେ ଏଟା ସମସ୍ୟା ଅଛି, ଆଉ ଆମେ ଯେଉଁଠି ବି ବର୍ଡର ଲାଗୁଛି, ନବରଙ୍ଗପୁର ହଉ କି ଛତିଶଗଡ଼, ଏଟା ନୂଆପଡ଼ା ହଉ, ସେପଟେ ବଲାଙ୍ଗୀର, ଏ ସବୁ ଜାଗାରେ କଡ଼ାକଡ଼ି କରାହେଇଛି ଏବଂ ସତର୍କତା ଦିଆଯାଉଛି। ଆମେ ନଜର ବନାଇଛୁ ଏବଂ ଅପରେସନ୍ ବି ଚାଲୁଛି।
ଜଏଣ୍ଟ ଅପରେସନ ସାର୍ ଚାଲୁଛି?
ଜଏଣ୍ଟ ଅପରେସନ୍ ଯେଉଁଠି ଦରକାର ହେଲେ ଜଏଣ୍ଟ ଅପରେସନ୍ କରାହେଉଛି। ଯେଉଁଠି ଦୁଇ ସାଇଡ୍ ବର୍ଡର, ମାନେ ଯେଉଁ ଦୁଇ ସାଇଡ୍ ବର୍ଡର ଏରିଆରେ ଯଦି କୌଣସି ମୁଭମେଣ୍ଟ ଖବର ମିଳିଲା, ଜଏଣ୍ଟ ଅପରେସନ୍ କରାହେଉଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।